ଆଜି ପୌଷ ପୂର୍ଣ୍ଣିମା, ନୂଆବର୍ଷର ପ୍ରଥମ ପୂର୍ଣ୍ଣିମା। ଚଳିତ ବର୍ଷ ତିନିଟି ସୁପରମୁନ୍ ଏବଂ ମାଇକ୍ରୋମୁନ୍ ଦୃଶ୍ୟମାନ ହେବ। ଚଳିତ ବର୍ଷ ପ୍ରଥମ ସୁପରମୁନ୍ ଆଜି ସନ୍ଧ୍ୟାରେ ଦୃଶ୍ୟମାନ ହେବାକୁ ଯାଉଛି, ଯାହାକୁ ଖାଲି ଆଖିରେ ରାତି ସାରା ଦେଖାଯାଇପାରିବ। ସାଧାରଣ ଦିନର ପୂର୍ଣ୍ଣ ଚନ୍ଦ୍ରଠାରୁ ଏହା ପ୍ରାୟ 14% ବଡ଼ ଏବଂ 30% ଉଜ୍ଜଳ ଦେଖାଯିବ। ଏହା ବିରଳ ତଥା ସୁନ୍ଦର ମହାଜାଗତିକ ଦୃଶ୍ୟ, ଯାହାକୁ ଖାଲି ଆଖିରେ ଦେଖିହେବ। ଆକାଶ ମେଘ ବା କୁହୁଡ଼ିମୁକ୍ତ ରହିଲେ ଆଜି ସୂର୍ଯ୍ୟାସ୍ତ ପରଠାରୁ ସାରା ରାତି ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଖାଲି ଆଖିରେ ଦେଖିହେବ। ଆଜି ସୂର୍ଯ୍ୟର ସବୁଠୁ ନିକଟବର୍ତ୍ତୀ ହେବ ପୃଥିବୀ। ଭାରତୀୟ ସମୟ ରାତି 10ଟା 45ରେ ପୃଥିବୀ ନିଜ କକ୍ଷପଥରେ ବୁଲିବା ବେଳେ ସୂର୍ଯ୍ୟର ସବୁଠାରୁ ନିକଟବର୍ତ୍ତୀ ହେବ। ଏ ସମୟରେ ପୃଥିବୀ ଏବଂ ସୂର୍ଯ୍ୟ ଭିତରେ ଦୂରତା 14,70,88,894 କିଲୋମିଟର ରହିବ। 2026ର ଦ୍ୱିତୀୟ ସୁପରମୁନ୍ ନଭେମ୍ବର 24 ଏବଂ ଶେଷ ସୁପରମୁନ୍ ଡିସେମ୍ବର 23 ତାରିଖରେ ଦେଖାଯିବ। ମେ 1, ମେ 31 ଏବଂ ଜୁନ୍ 29 ତାରିଖରେ ମାଇକ୍ରୋମୁନ୍ ବା ଛୋଟ ଚନ୍ଦ୍ର ଦେଖାଯିବ। ଧର୍ମୀୟ ମାନ୍ୟତା ଅନୁଯାୟୀ ପୌଷ ପୂର୍ଣ୍ଣିମାକୁ ଅତ୍ୟନ୍ତ ପବିତ୍ର ମନେ କରାଯାଏ। ଏ ଅବସରରେ ସାରା ଦେଶରେ ଗଙ୍ଗା ସହିତ ଅନ୍ୟ ପବିତ୍ର ନଦୀରେ ଶ୍ରଦ୍ଧାଳୁମାନେ ସ୍ନାନ କରିଛନ୍ତି।